ଟିଭି ଚ୍ୟାନେଲ ନାଁରେ ଟିଆରପି ଜାଲିଆତିର ଅଭିଯୋଗ ଆସିଛି। ନିଜ ଚ୍ୟାନେଲର ଟିଆରପି ବୃଦ୍ଧି କରିବା ପାଇଁ ବେଆଇନ ଭାବରେ ଲୋକଙ୍କୁ ଟଙ୍କା ଦେବା ଏବଂ ଏହି ଆଳରେ ବିଜ୍ଞାପନ ହାସଲ କରିବାର କୌଶଳ ଆପଣାଇଥିବା ତିନିଟି ଚ୍ୟାନେଲ ସମ୍ପର୍କରେ ସୂଚନା ଦେଇଛି ମୁମ୍ବାଇ ପୋଲିସ। ଏହି ତିନିଟି ଚ୍ୟାନେଲ ମଧ୍ୟରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ରିପବ୍ଲିକ୍ ଟିଭିର ନାଁ ରହିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ବି କରିଛି ମୁମ୍ବାଇ ପୋଲିସ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛି ଟିଆରପି ପାଇଁ ମିଟର ବସାଉଥିବା ଏଜେନ୍ସିର ପୂର୍ବତନ କର୍ମଚାରୀ। ଅଧିକ ପଚରାଉଚରା ପାଇଁ ରିପବ୍ଲିକ୍ ଟିଭିର ଅଧିକାରୀଙ୍କୁ ମଧ୍ୟ ସମନ କରାଯିବ ବୋଲି ମୁମ୍ବାଇ ପୋଲିସ କମିଶନର କହିଛନ୍ତି। ସେପଟେ ପୋଲିସର ଏଭଳି ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇଛନ୍ତି ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀ। ଏକ ବିବୃତ୍ତି ଜାରି କରି ରିପବ୍ଲିକ୍ ଟିଭି କହିଛି ଯେ ସୁଶାନ୍ତ ସିଂ ରାଜପୁତ କେସ୍ର ଖବର ଦେଖାଉଥିବାରୁ ମୁମ୍ବାଇ ପୋଲିସ କମିଶନର ମିଥ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ପୋଲିସ କମିଶନରଙ୍କ ବିରୋଧରେ ରିପବ୍ଲିକ୍ ଟିଭି ଅପରାଧିକ ମାନହାନି ମାମଲା ଦାୟର କରିବ। ବାର୍କ ରିପୋର୍ଟରେ ରିପବ୍ଲିକ୍ ଟିଭି ନାଁରେ କୌଣସି ଅଭିଯୋଗ ନାହିଁ। ତେଣୁ ମୁମ୍ବାଇ ପୋଲିସ କମିଶନର କ୍ଷମା ମାଗିବା ସହିତ କୋର୍ଟରେ ସାମ୍ନାସାମ୍ନି ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ ବୋଲି ବିବୃତ୍ତି ଜାରି କରିଛନ୍ତି ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍।
एक नया रैकेट जो कि मुंबई पुलिस के हमारी क्राइम ब्रांच के हाथ लगा है, अनर्थ किया गया है। ये रैकेट है फॉल्स टीआरपी का। दो व्यक्तियों का अरेस्ट करके कोर्ट में प्रोड्यूस किया गया। उनकी हमको कस्टडी 9 अक्टूबर तक मिल चुकी है। बीएआरसी ने जो अपनी एनालिटिकल रिपोर्ट सबमिट की है, उसमें जो नाम सामने आया है वो है रिपब्लिक टेलीविज़न का, जिसमें कि सस्पिशियस ट्रेंड्स टीआरपी के देखे गए।